ଗୀତ ସଂହିତା 119 1 ତାର 16 ପଦ ପଢ଼ିଯିବା ପରମେଶ୍ୱରଙ୍କର ମହିମା ନିମନ୍ତେ ଆଉ ପରମେଶ୍ୱର ଦେଇଥିବା ଜୀବନ୍ତ ବାକ୍ୟକୁ। ଆଉ ମୁଁ ପ୍ରଥମ ପଢ଼ିବି, ଦ୍ୱିତୀୟ ପଦ ପଢ଼ିବେ। ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଚାଲନ୍ତି, ସେମାନେ ଧନ୍ୟ।
ଯେଉଁମାନେ ତାହାଙ୍କ ବାକ୍ୟ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତଃକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ।
ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରନ୍ତି।
ଆମ୍ଭେମାନେ ଯତ୍ନପୂର୍ବକ ଯେପରି ତୁମର ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମେ ତାହା ସବୁ ଆଜ୍ଞା କରିଅଛ।
ଆହା, ତୁମ୍ଭର ବିଧି ସକଳ ପାଳନ କରିବା ପାଇଁ ଯେବେ ମୋହର ଗତି ସୁସ୍ଥିର ହୁଅନ୍ତା।
ତୁମର ସକଳ ଆଜ୍ଞା ପ୍ରତି ଦୃଷ୍ଟି ରଖିବା ବେଳେ ମୁଁ ଲଜ୍ଜିତ ହେବି ନାହିଁ।
ତୁମର ଧର୍ମମୟ ଶାସନ ସକଳ ଶିଖିବା ବେଳେ ମୁଁ ଅନ୍ତଃକରଣର ସରଳତାରେ ତୁମକୁ ଧନ୍ୟବାଦ ଦେବି।
ମୁଁ ତୁମର ବିଧି ସବୁ ପାଳନ କରିବି, ମୋତେ ବିଭ୍ରାନ୍ତ ପରିତ୍ୟାଗ କର ନାହିଁ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ମୁଁ ସର୍ବାନ୍ତଃକରଣ ତୁମକୁ ଖୋଜିଅଛି, ମୋତେ ତୁମ ଆଜ୍ଞା ମଧ୍ୟରୁ ଭୁଲିବାକୁ ଦିଅ ନାହିଁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ହେ ସଦାପ୍ରଭୁ, ତୁମେ ଧନ୍ୟ, ତୁମର ବିଧି ସବୁ ମୋତେ ଶିଖାଅ।
ମୁଁ ତୁମ୍ଭ ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠଦ୍ୱାରରେ ବର୍ଣ୍ଣନା କରିଅଛି।
ଯେପରି ସବୁ କାର୍ଯ୍ୟ କରିବେ, ସେହିପରି ମୁଁ ତୁମ୍ଭ ପ୍ରାଣର ବାକ୍ୟ ପଥରେ ଆମୋଦ କରିଅଛି।
ମୁଁ ତୁମ୍ଭର ବିଧାନ ସବୁ ଧ୍ୟାନ କରିବି ଓ ତୁମ୍ଭ ପଥ ପ୍ରତି ଦୃଷ୍ଟି ରଖିବି।
ମୁଁ ତୁମ ବିଧି ସବୁ ଆନନ୍ଦ କରିବି, ମୁଁ ତୁମର ବାକ୍ୟ ଅପସରିବି ନାହିଁ।
ବସନ୍ତୁ। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ, ତାଙ୍କ ପବିତ୍ର ମହାନାମ ପାଇଁ ଧନ୍ୟବାଦ ଦେଉ। ପିତା ପରମେଶ୍ୱରଙ୍କର ବିବିଧ ଦୟା ହେତୁ ଆମମାନେ ଜଗତରେ ବଞ୍ଚିଅଛୁ। ବଞ୍ଚିବା ଖ୍ରୀଷ୍ଟଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ଆମ ଜଗତ ଚାଲିଯିବା ଆମ ପାଇଁ। ପବିତ୍ର ବାଇବଲ ଏ ପ୍ରକାର କହେ। ଏ ପ୍ରକାର କିଛି ଲୋକ କହନ୍ତି, एक ही तो जिंदगी है, एक बार आना है और एक बार जाना है। ପ୍ରିୟମାନେ, ପରମେଶ୍ୱରଙ୍କ ବ୍ୟବସ୍ଥା ବୋଲି କ'ଣ? ବାଇବଲ ବାକ୍ୟ, ଲଗସ୍ କହନ୍ତି ବାକ୍ୟକୁ ଗ୍ରୀକ ଭାଷାରେ ଲଗସ୍, the written word of God, ପରମେଶ୍ୱର ଜୀବନ୍ତ ପବିତ୍ର ବାକ୍ୟ। ରେମା କହିଲେ ପ୍ରିୟମାନେ, ଓରିଜିନାଲ ବାଇବଲରେ ରେମା କହିଲେ ଆମେ ଦେଖୁଛୁ ଆଉ ଯେଉଁ ଶୁଣାଯାଇଥିବା ବାକ୍ୟ ଲଗସ୍। ବର୍ତ୍ତମାନ ସମୟରେ ଦେଖୁଛୁ ଲଗସ୍, ଯେଉଁ ଜୀବନ୍ତ ବାକ୍ୟ, ଲେଖାଯାଇଥିବା ବାକ୍ୟ। ପରମେଶ୍ୱର ବ୍ୟବସ୍ଥା, ନିୟମ, ଏସବୁ ଯାହା କିଛି ଲେଖା ହେଇଛି ପବିତ୍ର ବାଇବେଲରେ, ଆମେ ବୁଝିବାର ଅଛି। ଆଉ ଯେଉଁକି ପରମେଶ୍ୱରଙ୍କ ବାକ୍ୟ, ବ୍ୟବସ୍ଥା, ତା ନିୟମ କାନୁନ, ପରମେଶ୍ୱର ପବିତ୍ର ବାଇବେଲ ସବୁ କିଛି ଦେଇଅଛନ୍ତି। ଏଥିପାଇଁ ପବିତ୍ର ଆତ୍ମା ଏ ପ୍ରକାର କହେ, ଲେଖକ ଭକ୍ତ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପବିତ୍ର ଆତ୍ମା ଯେମିତି କହିଲେ ସେମିତି ଯେ ବାକ୍ୟ ଲେଖିଛନ୍ତି। ପବିତ୍ର ବାଇବେଲରେ ସଦା ସର୍ବଦା ଯେକୌଣସି ବିଷୟ ଭେଦଭାବ ନାହିଁ। ଆଜି ଦୁନିଆରେ ଲୋକଙ୍କ ମଧ୍ୟରେ ଭେଦଭାବ ଅଛି। ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ପ୍ରତ୍ୟେକ ଲୋକଙ୍କ ଭିତରେ ଜାତି, ଧର୍ମ ଭେଦ, ସବୁକିଛି ଭେଦଭାବ ଅଛି ପ୍ରତ୍ୟେକ ଲୋକଙ୍କ ଭିତରେ। ପବିତ୍ର ବାଇବଲ ସେ ପ୍ରକାର ନୁହେଁ। ଏଟା ଆରମ୍ଭ ହୁଏ ପବିତ୍ର ବାଇବଲର ସବୁଠାରୁ ବହୁତ ଲମ୍ବା ଅଧ୍ୟାୟ ଅଛି ଗୀତ ସଂହିତା 119। ପବିତ୍ର ବାଇବଲ ମଧ୍ୟରେ ସବୁଠାରୁ ଲମ୍ବା ଅଧ୍ୟାୟ ହେଲା ଗୀତ ସଂହିତା 119। ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ, ଧନ୍ୟ। Blessed the people those who will walk in the according to the word of God, whose character is perfect. ସେମାନେ ଧନ୍ୟ, ସେମାନେ blessed people, ସେମାନେ ଧନ୍ୟ ବୋଲି ଲେଖା ହେଇଛି।
ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ବାଇବେଲ ଯାହା ଲେଖା ତାକୁ ଆପଣ ଗ୍ରାଫିକ୍ସ ଦେଖନ୍ତୁ, ଯାହା କିଛି ଦେଖିପାରିବେ, ଅନଲାଇନରେ ଜାଣିପାରିବେ, ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଜାଗା, ଟିଭିରେ ମଧ୍ୟ। ସ୍ୱର୍ଗ ରାଜ୍ୟ କି ପ୍ରକାର ଅଛି, ବାଇବେଲ ଯେମିତି ସେମ୍ ଟୁ ସେମ୍ ସେମିତି ବର୍ଣ୍ଣନା କରାଯାଉଅଛି ଆଉ ଭିଡ଼ିଓ ମଧ୍ୟ ରିଡ଼ିଂ କରାଯାଉଅଛି, ତାକି ଲୋକମାନେ ଜାଣନ୍ତୁ ଆଖିରେ ଆଉ କାନରେ। ଏଣୁ ଆମେ ବୁଝୁଛୁ ଏଠାରେ ଯେ କି ପରମେଶ୍ୱର ପବିତ୍ର ଆତ୍ମା ଏ ପ୍ରକାର କଥା କହନ୍ତି ପ୍ରତ୍ୟେକ ଲୋକମାନଙ୍କୁ, ଯେଉଁମାନେ ବୋଲି ଲେଖା ହେଇଛି, ଯେକୌଣସି ଲୋକ, ଯେଉଁମାନେ ଯେ କେହି ସେମାନଙ୍କର ଚରିତ୍ର, ସ୍ୱଭାବ, ଆଚରଣ କି ପ୍ରକାର ଅଛି, ଭଲ ଅଛି, ମନ୍ଦ ଅଛି, ଏସବୁ କିଛି ପରମେଶ୍ୱର ଦେଖୁଅଛନ୍ତି। ପବିତ୍ର ଆତ୍ମା ସେମାନଙ୍କୁ ଆଉ ଆଜ୍ଞା ଦେଉଛନ୍ତି ଏବଂ ଚେତାବନୀ ଦେଉଛନ୍ତି, କି ପ୍ରକାର ଅଛି ତୁମମାନଙ୍କର ଚରିତ୍ର, ସ୍ୱଭାବ ଆଉ ପରମେଶ୍ୱରଙ୍କ ବ୍ୟବସ୍ଥା ବା ବାକ୍ୟରେ ଧ୍ୟାନ କରୁଛନ୍ତି କି? ଆଜି କେତେ ଜଣ ବାଇବଲ ପଢ଼ୁଛନ୍ତି ସକାଳୁ ଉଠି କୁହନ୍ତୁ, କୁହନ୍ତୁ ଶୀଘ୍ର। ପରମେଶ୍ୱରଙ୍କ ବାକ୍ୟ ଯଦି ପଢ଼ିବେ ନାହିଁ, ବୁଝିବେ ନାହିଁ, ତାହେଲେ ସେମାନେ ଅନ୍ଧ, ସେମାନେ ଅନ୍ଧ ହେଇଯାଇଛନ୍ତି। ସେମାନଙ୍କର ଆତ୍ମା ମରିଯାଇଛି। ଖାଦ୍ୟ ଅଛି ଆଉ ସବୁ ଅଛି, କିନ୍ତୁ ଖାଇପାରୁନି ସେ ଲୋକ। ତାହେଲେ ସେ ଲୋକ ତାର ପାପୀ, ସେ ଲୋକ ଦୁର୍ଭାଗ୍ୟ ଆଉ କେହି ନୁହନ୍ତି। ପବିତ୍ର ବାଇବେଲର ଲାଷ୍ଟରେ ଲେଖାଯାଇଅଛି, ବାଇବେଲର ସର୍ଟକଟ୍ ଭାବରେ ଅନେକ ପ୍ରକାର କାହାଣୀ, ସତ୍ୟ କାହାଣୀ, ଯେଉଁଟାକି ଆଜି ଆମ ପାଇଁ ସେ କାହାଣୀ ପ୍ରଯୁଜ୍ୟ, ଆମ ପାଇଁ ସେ କାହାଣୀ ସବୁ ଉପଲବ୍ଧ। କିଛି ଜାଣିବା ନିମନ୍ତେ ଏ ପ୍ରକାର ବହୁତ ପରିଶ୍ରମ କରି ପ୍ରଭୁଙ୍କ ଲୋକମାନେ ପବିତ୍ର ବାଇବେଲକୁ ସରଳ କରିଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତଃକରଣରେ ସଦାପ୍ରଭୁଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ସର୍ବାନ୍ତଃକରଣ ଖୋଜିବା, ପରମେଶ୍ୱର କୋଉଠି ଖୋଜିବେ? ଲୋକମାନେ ପୃଥିବୀ ସାରା ଯାଉଛନ୍ତି ଖୋଜିବା ପାଇଁ। ଅନେକ ଲୋକ, ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକ, ମୁଖ୍ୟତଃ ଭାରତରେ ଆମେ ଦେଖୁଛୁ ପ୍ରିୟମାନେ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ଜୈନ, ବୁଦ୍ଧ ଏ ଧର୍ମ ଲୋକ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ମୁସଲିମ ମାନଙ୍କର ଦେଖୁଛୁ ଆମେ, ଆଉ ମେକ୍କା ଗୋଟେ ସହର ଅଛି, ସେଠି ସେମାନେ ଯିବେ ବର୍ଷ ଥରେ, 2-3 ବର୍ଷ ଥରେ ସେମାନେ ଯିବେ। ସେଠି ଆଦମ ଆଣିକି ରଖିଥିବା କଳା ପଥର ଗୋଟେ ଅଛି, ସେ ପଥର ଗୋଟେ ରହିଯାଇଛି, କଳା ପଥର ଗୋଟେ, ଆଉ ସେମାନେ ବିଶ୍ୱାସ କରିବେ ସେମିତି। କିନ୍ତୁ ଆଦମ ଏତେ ବଡ଼ ପଥର କ'ଣ ପାଇଁ ନେଇଗଲା ସେ ଏଦନ ବଗିଚାରୁ? ଏସବୁ ମିଛ ହେଲେ ମଧ୍ୟ ସେମାନେ ସେ ପଥର ଚୁମ୍ବନ କରିବା ପାଇଁ, ଛୁଇଁବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଆନ୍ତି, ଭିଡ଼ କରୁଥିବେ ସେମାନେ, ଲାଇନ୍ କରିବେ ସେମାନେ ଖାଲି ପଥର ଚୁମ୍ବନ କରିବା ପାଇଁ। ଏ ବିଷୟରେ ଆମେ ପାଠ ପଢ଼ୁଛି ମୋ ବାଇବେଲ ଟ୍ରେନିଂରେ, ଥିଓଲୋଜି ପଢ଼ିବା ସମୟରେ। ଥିଓଲୋଜି ନୁହେଁ, religions, the major religions of India। ଇଣ୍ଡିଆରେ କେତେଟା ବଡ଼ ବଡ଼ ଧର୍ମ ଅଛି ଆଉ ସବୁ ଧର୍ମ ବିଷୟରେ ଆମ ଟ୍ରେନିଂ ଦିଆଯାଇଅଛି। ସେ ପଥରଙ୍କ ମିଛରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି। ପ୍ରିୟମାନେ, ମନେ ରଖନ୍ତୁ, କେବଳ ସେ ପଥର ଚୁମ୍ବନ କରିବା ପାଇଁ ବାଡ଼ିରେ ଚୁମ୍ବନ କରୁଛନ୍ତି, ହାତରେ ତ ଛୁଇଁ ପାରିବେ ନାହିଁ ମିଛରେ। କିନ୍ତୁ ସତ୍ୟ ପବିତ୍ର ପରମେଶ୍ୱର ବାକ୍ୟ କେତେ ପଢ଼ୁଛନ୍ତି, କେତେ ବୁଝୁଛନ୍ତି? ଏତେ ସରଳ କରାଯାଇଅଛି ପଢ଼ିବା ପାଇଁ, ବୁଝିବା ପାଇଁ। ପୃଥିବୀରେ ଯେତେଟା ଭାଷା ଅଛି, ସବୁ ଭାଷାରେ ପବିତ୍ର ବାଇବଲ ଅଛି। ପରମେଶ୍ୱରଙ୍କ ବାକ୍ୟରେ ଯେଉଁ ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି ଆଉ ଯେଉଁମାନେ ସର୍ବାନ୍ତଃକରଣ ତାହାକୁ ଖୋଜନ୍ତି। ପରମେଶ୍ୱର କେମିତି ଖୋଜିବେ? ଯେଉଁ ଜାଗାରେ ଅଛି ସେ ଜାଗାରେ ଖୋଜିବାର ଅଛି। ପ୍ରାର୍ଥନା ଦ୍ୱାରା ଖୋଜିପାରିବେ, ଖୋଜି ପାଇପାରିବେ। ପବିତ୍ର ବାଇବଲ ପଢ଼ିବା ଦ୍ୱାରା ଖୋଜି ପାଇପାରିବେ। ଆରାଧନା କରିବା ଦ୍ୱାରା ଖୋଜି ପାଇପାରିବେ। ଗୀତ ଗାଇବା ଦ୍ୱାରା ଖୋଜି ପାଇପାରିବେ। ବିଶ୍ୱାସ, ପ୍ରେମ, ଭକ୍ତି, ମୁକ୍ତି। ମୁଁ ଜଣେ କହୁଥିଲି ମନୁଷ୍ୟମାନେ କି ପ୍ରକାର ଜୀବନଯାପନ କରୁଛନ୍ତି, ଆଉ ଜଣେ ଟିଚରଙ୍କୁ କହୁଥିଲି ପରଦିନ, ବିଶ୍ୱାସ, ଭକ୍ତି, ପ୍ରେମ, ମୁକ୍ତି ଏସବୁ ଥିବାର ଅଛି। ଆଜି ମାନବିକତା ସମ୍ପୂର୍ଣ୍ଣ ମନୁଷ୍ୟ ହରାଇ ଦେଇଛି। ଈଶ୍ୱର ଏତେ ହରାଇଲା, ସେଥିପାଇଁ ସେ ମାନବିକତା ମଧ୍ୟ ହରାଇ ଯାଇଛି ସମ୍ପୂର୍ଣ୍ଣ ଭାବରେ। ମନୁଷ୍ୟତ୍ୱ ମନୁଷ୍ୟ ହରାଇ ଦେଇଛି। ଟଙ୍କା ଦେଲେ ସେ ମାରା ବୋଲି ମାରି ଦେଉଛି, ମନୁଷ୍ୟ ହତ୍ୟା କରୁଛି। ପଶୁ ପଶୁ ଦେଖିଲେ ମଧ୍ୟ ରହିପାରିବେ ନାହିଁ, କୁକୁର କୁକୁର ଦେଖିଲେ ମଧ୍ୟ ରହିପାରିବେ ନାହିଁ, ସେମାନେ ମାରାମାରି ହେଇଯିବେ।
ଦେଖନ୍ତୁ କେମିତି ଦୁନିଆ ପାପ ରାଜ୍ୟ କରୁଛି, ପାପ ସଂସାର। ଦିନେ ପରମେଶ୍ୱର ନୋହଙ୍କ ଜଳପ୍ଲାବନ ଦ୍ୱାରା ଜଗତ ବିନାଶ କଲେ, କିନ୍ତୁ କେବଳ ଆଠ ପ୍ରାଣୀ ପବିତ୍ର ଧାର୍ମିକ ପ୍ରାଣୀ ଥିଲେ ନୋହଙ୍କ ପରିବାର। ଆଉ ପରମେଶ୍ୱର ଯେମିତି କହିଲେ ସେମିତି ସେମାନେ କାମ କରିଛନ୍ତି। ତାଙ୍କର ଦ୍ୱାରା ସାରା ଜଗତର ଜନସଂଖ୍ୟା ପରିପୂର୍ଣ୍ଣ ହେଲା। ଫିର ବି ଆହୁରି ଏକ ବାର, ଆହୁରି ପୁନର୍ବାର ପରମେଶ୍ୱର କ'ଣ କଲେ ଦେଖିଲେ ଲୋକଙ୍କର। ଆଦି ପୁସ୍ତକ 6 ତା 13 ପଦ ଲେଖା ହେଇଛି, ପରମେଶ୍ୱର ଦେଖିଲେ ମନୁଷ୍ୟମାନଙ୍କର ପାପ ସହିପାରିଲେ ନାହିଁ, ପରମେଶ୍ୱରଙ୍କର ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ ଆଉ ରହିପାରିଲା ନାହିଁ। ଦେଖନ୍ତୁ, ଯେଉଁ ଜାଗାରେ ପାପ ହୁଏ ସେଇ ଜାଗାରେ ପବିତ୍ରତା ଧାର୍ମିକତା ରହିବ ନାହିଁ। ଯଦି ପବିତ୍ରତା ଧାର୍ମିକତା ନାହିଁ, ତାହେଲେ ସେ ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ କେମିତି ହେଇପାରିବ? ପବିତ୍ର ଧାର୍ମିକ ଅନନ୍ତକାଳୀନ ସ୍ୱର୍ଗ ରାଜ୍ୟ କିପରି ଯାଇପାରିବ? ଆଉ ସେ ମଣିଷ ଯେଉଁମାନେ ଏପରି କାମ କରେ, ସେମାନେ ଅନନ୍ତ ଜୀବନ ଅଧିକାରୀ କେମିତି ହେବେ? ପ୍ରିୟମାନେ, ତେଣୁ ମନେ ରଖନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ସର୍ବ ଅନ୍ତଃକରଣ ସହିତ ପଢ଼ିବାର ଅଛି, ବିଶ୍ୱାସ ପଢ଼ିବାର ଅଛି। ପରମେଶ୍ୱରଙ୍କ ସେବା କାର୍ଯ୍ୟ ପ୍ରତିବନ୍ଧ କରିବା ନାହିଁ। କରିବା ଲୋକ ପରମେଶ୍ୱର ମହାଭୟଙ୍କର ଦଣ୍ଡ ଦେବେ। ନୂତନ ନିୟମ ଯୀଶୁ ପ୍ରଭୁ କହିଲେ, ହାୟ ତୁମ ଦଣ୍ଡର ପାତ୍ର, ତୁମେ ସ୍ୱର୍ଗ ଯାଅ ନନି ସ୍ୱର୍ଗ ଯିବାକୁ ଦେଉନି ବୋଲି କହିଲେ। କାହା? ସାଦ୍ଦୂକୀ ଫାରୂଶୀମାନଙ୍କୁ। ଯେଉଁ ସାଦ୍ଦୂକୀ ଫାରୂଶୀମାନେ ବାଇ ହାର୍ଟ କରୁଥିଲେ, ଘୋଷି ଦେଉଥିଲେ ପୁରାତନ ନିୟମକୁ। ଯୀଶୁଖ୍ରୀଷ୍ଟ ପୂର୍ବରୁ ଯେଉଁ ବାଇବଲ ଥିଲା ପୁରାତନ ନିୟମ 39ଟା ପୁସ୍ତକ, ଆଉ ସେମାନେ ବାଇବଲ ସମ୍ପୂର୍ଣ୍ଣ ପୁରାତନ ନିୟମ ବାଇବଲ ସମ୍ପୂର୍ଣ୍ଣ ଭାବେ ଘୋଷି ଦେଇଥିଲେ। ସେମାନେ ଟିକିନିକି 24 ଘଣ୍ଟା ଆବିଷ୍କାର କରିଥିଲେ। ସିନାଗଗ ବୋଲି କହିବେ, ସମାଜ ଗୃହ, ସମାଜ ଗୃହ ଥିବ, ଆଉ ସେଠାରେ କେବଳ 70 ଜଣ ମେମ୍ବର ଥିବେ, ସ୍ପେଶାଲି ମେମ୍ବର ମାନେ ସେମାନେ କେବଳ ସେ ଡିସ୍କସନ୍ କରୁଥିବେ। ବାଇବଲ, ପବିତ୍ର ବାଇବଲ ସମସ୍ତଙ୍କ ପାଖରେ ନଥିଲା। ଯିରୂଶାଲମ ମନ୍ଦିର ପଢ଼ି ଦେଇକି ସେଠି ଛାଡ଼ି ଦେଉଥିଲେ। ଏଇ ପ୍ରକାର ଥିଲା ପ୍ରିୟମାନେ। ତେଣୁ ପରମେଶ୍ୱର ବାକ୍ୟକୁ ଧ୍ୟାନ ପୂର୍ବକ ଶୁଣିବାର ଅଛି, ପଢ଼ିବାର ଅଛି, ବାକ୍ୟ ଘୋଷିବାର ଅଛି, ମନେ ରଖିବାର ଅଛି, ତେବେ ସେ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିବ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାହାଙ୍କ ପରମେଶ୍ୱରଙ୍କ ରାସ୍ତାରେ ଗମନ କରନ୍ତି। ପଥ ବୋଲେ ରାସ୍ତା। ଏଠି କିଏ ଅନୁତାପ କର, ପଶ୍ଚାତାପ କର, ଲାଇଫ ଚେଞ୍ଜ କର, ଏ ପ୍ରକାର ପୁଅ ଯିଏ ଅଛନ୍ତି, ସେମାନେ ପଇସା ପତ୍ର ଗଣି ଜାଣିନାହାନ୍ତି। ଏ କାହାର ଭୁଲ ଏଟା? ତାଙ୍କର ବାପା ମାର ଆଉ ତାଙ୍କର ଅଜାଇର ଭୁଲ। ମାନେ ଯେଉଁ ଲୋକଙ୍କ ପାଖରେ ପିଲାମାନେ 24 ଘଣ୍ଟା ରହୁଛନ୍ତି, ତାଙ୍କର ଭୁଲ। ଆଜି ପୃଥିବୀରେ 2-3 ବର୍ଷର, 2 ବର୍ଷର ସେ ପାଠ ପଢ଼ୁଛନ୍ତି। 5 ବର୍ଷ ପିଲା ସେମାନେ କଥା କରିପାରିବେ। 5 ବର୍ଷ ପିଲା ଏମିତି ଗୀତ ଗାଏ, ଏମିତି ବାକ୍ୟ ପ୍ରଚାର କରୁଛି, ଏମିତି ଦେଖନ୍ତୁ। କାହିଁକି ଆଜି ଲୋକ କାହିଁକି 20-30 ବର୍ଷ ହେଲେ ମଧ୍ୟ କିଛି କରିପାରୁନି? ସେ ପୁଅ ଝିଅ ପ୍ରାର୍ଥନା ଭଲ କରିପାରିବ ନାହିଁ। ଈଶ୍ୱରଙ୍କ ଲୋକମାନେ ସବୁ କ୍ଷେତ୍ରରେ ଫାର୍ଷ୍ଟ କ୍ଲାସ୍ ରହିବାର ଅଛି। ଏମିତି ଭୋକ ହେବା ପାଇଁ ପରମେଶ୍ୱରକୁ କହିନାହାନ୍ତି। ବୁଦ୍ଧିମାନ ଚାଲାକି ବୋଲି ପରମେଶ୍ୱର କହିଛନ୍ତି। ଦିନ ରାତି ପରମେଶ୍ୱର ବାକ୍ୟ ଧ୍ୟାନ କର, ପଢ଼ିକି ମନେ ରଖି ମନେ ପକାନ୍ତୁ 24 ଘଣ୍ଟା କହିଛନ୍ତି। ଦ୍ୱିତୀୟ ବିବରଣ 6 ପର୍ବରେ ତାର 28 ପର୍ବ ଲେଖା ହେଇଛି। ତେଣୁ ପ୍ରିୟମାନେ, ପରମେଶ୍ୱର ଏକ ମହାନ ସତ୍ୟ ଜୀବନ୍ତ ପରମେଶ୍ୱର। Hallelujah, hallelujah. ଆମେମାନେ ଯତ୍ନପୂର୍ବକ, ଆମେମାନେ କୌଣସି ଅଧର୍ମ, ସେମାନେ କୌଣସି ଅଧର୍ମ କରିବେ ନାହିଁ। କିଏ? ଯେଉଁମାନେ ବାଇବେଲ ପଢ଼ିବେ, ପ୍ରାର୍ଥନା କରିବେ, ଗୀତ ଗାଉଥିବେ, ପରମେଶ୍ୱରଙ୍କୁ ପ୍ରେମ କରିବେ, ପବିତ୍ର ବିଶ୍ୱାସ, ପବିତ୍ର ପ୍ରେମ, ପବିତ୍ର ଭକ୍ତି, ପବିତ୍ର ମୁକ୍ତି, ମୁକ୍ତି ଜୀବନର ଶେଷରେ ପାଇବେ। ବିଶ୍ୱାସ, ପ୍ରେମ, ଭକ୍ତି, ମୁକ୍ତି, ଏ ଚାରିଟି ବିଷୟ ପୃଥିବୀର ସବୁ ଧର୍ମାବଲମ୍ବୀ ଲୋକଙ୍କ ଦରକାର। ଯଦି କରୁଛନ୍ତି, କି ପ୍ରକାର କରୁଛନ୍ତି ସେମାନେ? ସେମାନେ କୌଣସି ଅଧର୍ମ ଭୁଲ କାମ କରିବେ ନାହିଁ। କିଏ? ଯେ ପରମେଶ୍ୱରଙ୍କ ରାସ୍ତାରେ ଚାଲିଛନ୍ତି। ପରମେଶ୍ୱର ରାସ୍ତାରେ ଚାଲିବାର ଥିଲା ଏକ ବ୍ୟକ୍ତିଗତ ରାସ୍ତା ମନୁଷ୍ୟ କରିବା ତିଆରି କରିବାର ଅଛି। ବ୍ୟକ୍ତିଗତ ରାସ୍ତା ହେଉଛି ଆମେ ଯେଉଁଟାକି ଏ ଖ୍ରୀଷ୍ଟିଆନ ଜୀବନ ରାସ୍ତା। ଯେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପୂର୍ବରୁ, ମନ ପରିବର୍ତ୍ତନ କଲା ପୂର୍ବରୁ ଅଲଗା ରାସ୍ତା ଚାଲିଥିଲା। ମାନେ ତାର ମନ ଇଚ୍ଛାରେ ସବୁ କରୁଥିଲା। ମଦ ପିଇବା, ପାନ ବିଡ଼ି, ସିଗାରେଟ, ଖଇନି ଭାଙ୍ଗା, ସବୁ ଚୋରି କାମ, ବ୍ୟଭିଚାର କାମ, ସବୁ ପ୍ରକାର ଭୁଲ କାମ କରି ତାର ମନ ଇଚ୍ଛାରେ ଯାଉଥିଲା। ସେ ରାସ୍ତା ସେଟା। ସେ କାମ ନ କଲେ ରହିପାରିବ ନାହିଁ। ସେସବୁ ଛାଡ଼ି ଦେଇକି ଅନୁତାପ କରି ପଶ୍ଚାତାପ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କଲା ପରେ ତାଙ୍କ ଯୀଶୁ ଖ୍ରୀଷ୍ଟଙ୍କର ରାସ୍ତା ଚାଲିଛନ୍ତି।
ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି। ପ୍ରାର୍ଥନା କରିବା, ସକାଳେ ଉଠିଲେ କ'ଣ କରିବେ? ମୁହଁ ଧୋଇକି ବ୍ରଶ କରି ମୁହଁ ଧୋଇ ପାଣି ପିଇବେ କି ବୁଲିବେ 10-20 ମିନିଟ୍, ଗୀତ ଗାଇବେ, ଗୋଟେ ବାଇବେଲ ପଢ଼ିବେ, ସିରିଏଲ ବାଇବେଲ ସିରିଏଲ ପଢ଼ିବାର ଅଛି। ଆଜି ଏକ ହେଲେ କାଲି ଦୁଇ, କାଲି ତିନି, ଏମିତି ସିରିଏଲ ଭଲ ଭାବରେ ପଢ଼ିବେ। ପଢ଼ିଲେ ବୁଝିଲା ପର୍ଯ୍ୟନ୍ତ ପଢ଼ିବେ ସେ ଅଧ୍ୟାୟକୁ। ବାଇବେଲ ଆରମ୍ଭରୁ ସକାଳେ ନୂତନ ନିୟମ, ସନ୍ଧ୍ୟାରେ ପୁରାତନ ନିୟମ ଦୁଇ ତିନିଟା ଅଧ୍ୟାୟ ପଢ଼ିବାର ଅଛି। ସେଠି ବିଷୟବସ୍ତୁ ଲେଖି ରଖିବାର ଅଛି, ମେନ୍ ମେନ୍ ବିଷୟ କ'ଣ, ପରମେଶ୍ୱର ଆଉ ଆପଣ କ'ଣ କଥା କହିଲେ, ପରିବାର ପାଇଁ କ'ଣ, ମଣ୍ଡଳୀ ପାଇଁ କ'ଣ, ପାଷ୍ଟର ପ୍ରଚାର କ'ଣ, ନିଜ ପାଇଁ କ'ଣ କହିଲେ, ବର୍ତ୍ତମାନ ଭୂତକାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ପାଇଁ କ'ଣ କହୁଛନ୍ତି ସେ ବାକ୍ୟରେ, ଏସବୁ କିଛି ନିଜେ ଭଲ ଭାବରେ ବୁଝିବାର ଅଛି, ଆବିଷ୍କାର କରିବାର ଅଛି, ତାପରେ ଲେଖିବାର ଅଛି। ଏ ପ୍ରକାର ପଢ଼ିବା ଲୋକମାନେ ଆଉ ଦିନେ କମ୍ ସେ କମ୍ ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଷୟରେ ସାକ୍ଷୀ ହେବାର ଅଛି। ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଷୟରେ ସାକ୍ଷୀ ହେବାର ଅଛି। ଏ ପ୍ରକାର କରିବା ଲୋକମାନେ ଈଶ୍ୱରଙ୍କ ରାସ୍ତାରେ ଚାଲୁଛନ୍ତି। ବୁଝିଲ? ବାକି ଲୋକ ଈଶ୍ୱରଙ୍କ ରାସ୍ତା ଚାଲୁନାହାନ୍ତି। ସେମାନେ କୌଣସି ଅଧର୍ମ କରିବେ ନାହିଁ। ଆମେମାନେ ଯତ୍ନପୂର୍ବକ ଯେପରି ପରମେଶ୍ୱରଙ୍କ ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମେ ତାହା ସବୁ ଆଜ୍ଞା କରିଅଛ। ଏଥିପାଇଁ ତୁମେ କି ପରମେଶ୍ୱର ଆଜ୍ଞା କରିଛନ୍ତି। ଯତ୍ନପୂର୍ବକ, ପ୍ରେମ ସହିତ, ଭକ୍ତି ସହିତ। ଜୀବନ ଅଛି ବାକ୍ୟରେ। କ୍ଷୀରଠାରୁ ବହୁମୂଲ୍ୟ, ବହୁତ ମିଠା, ମହୁଠାରୁ ବହୁତ ମିଠା ଏ ବାକ୍ୟ। ଏ ପରମେଶ୍ୱର ବାକ୍ୟ ହୃଦୟରେ ଥିଲେ, ମନରେ ଥିଲେ ମନୁଷ୍ୟ ପାପ କରିବ ନାହିଁ, ମନୁଷ୍ୟ ଭୁଲ କାମ କରିବ ନାହିଁ। ସେ ଅବାଟରେ ଯିବ ନାହିଁ, ସେ ଯାଦୁଟୋଣା ପାଣି ଗୁଣି ଗାଡ଼ି ରାସ୍ତାରେ ଯିବ ନାହିଁ। 10 ପଦ ଲେଖା ହେଇଛି, ମୁଁ ସର୍ବାନ୍ତଃକରଣରେ ତୁମ୍ଭକୁ ଖୋଜିଅଛି, ମୋତେ ତୁମ୍ଭ ଆଜ୍ଞା ସବୁ ତୁମର ଆଜ୍ଞା ପଥର ଭ୍ରମିବାକୁ ଦିଅ ନାହିଁ। ଭ୍ରମି ଯିବାର ବୋଲେ କ'ଣ? ପିଛିଲି ଯିବା, ଖସି ଯିବା, ଅଲଗା ରାସ୍ତାରେ ପଳେଇବା, ଧକ୍କା ଦେବା। 11 ପଦ କ'ଣ ଲେଖା ହେଇଛି? ସେ ଅନୁସାରେ 11, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ମୋର ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି ବୋଲି ଲେଖା ହେଇଛି କ୍ଲିୟରଲି। ଯେଉଁମାନଙ୍କ ହୃଦୟରେ ବାକ୍ୟ ଥିବ ପ୍ରିୟମାନେ, ଏ ବିରୋଧୀଙ୍କ ପ୍ରତ୍ୟେକ ଲକ୍ଷଣ ମନେ ରଖନ୍ତୁ। ପରମେଶ୍ୱର ବାକ୍ୟ ବିଷୟରେ ଆବିଷ୍କାର କରି ପଢ଼ନ୍ତୁ, ଧ୍ୟାନ କରନ୍ତୁ। ବାଇବଲ ଅର୍ଥ କ'ଣ, ବାକ୍ୟର ଅର୍ଥ କ'ଣ? ବାକ୍ୟ ଥିଲେ ସେମାନେ କେବେ ମଧ୍ୟ ପାପ କରିବେ, ଭୁଲ କାମ କରିବେ ନାହିଁ। ସଞ୍ଚୟ, treasure. I have been treasured your word in my heart so that I may not sin against you. Treasure. Treasure ଦେଖିଥିବେ, କ୍ୟାସିୟର ଟ୍ରେଜର ମାନ ପାଖରେ ସେ ଡ୍ରରେ ଟଙ୍କା ଥିବ, ବହୁତ ଟଙ୍କା ଥିବ, ବହୁତ ଟଙ୍କା ଥିବ ଡ୍ର ଭିତରେ, ବ୍ୟାଙ୍କରେ ସ୍ପେଶାଲି। ତ ସେମିତି ଆମର ବ୍ୟାଙ୍କ, ହୃଦୟ ରୂପେ ବ୍ୟାଙ୍କରେ ଧନ ସଞ୍ଚୟ କରି ରଖିବାର ଅଛି। କ'ଣ ସେଟା? ସେଇ ଧନ ହେଲା ପରମେଶ୍ୱର ବାକ୍ୟ। ପରମେଶ୍ୱର ବାକ୍ୟ, ତାଙ୍କ ଗୀତ ଆମେ ସଞ୍ଚୟ କରି ରଖିବାର ଅଛି। ଟ୍ରେଜର ବୋଲି ଇଂଲିଶ ଲେଖା ହେଇଛି। ତେଣୁ ପ୍ରିୟମାନେ, ମନେ ରଖନ୍ତୁ, ପରମେଶ୍ୱର ବାକ୍ୟକୁ ପଢ଼ିବା, ବିଶ୍ୱାସ ଆଉ ତଦନୁସାରେ ଜୀବନଯାପନ କରିବା ଏକ ମହାନ ଆଶୀର୍ବାଦ। ସେମାନେ ଧନ୍ୟ ସେ ଲୋକମାନେ। ଆମେମାନେ ଯତ୍ନପୂର୍ବକ ଯେପରି ତୁମର ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମର ଆଜ୍ଞା ତାହା ସବୁ ଆଜ୍ଞା କରିଅଛ। ସେଥିପାଇଁ ଆଜ୍ଞା ଦେଲେ ପରମେଶ୍ୱର। କ'ଣ ପାଇଁ ଦେଲେ? ଯତ୍ନପୂର୍ବକ ଭଲ ଭାବରେ ଆଗରେ ବଳେ ଡାଇରେକ୍ଟ ପରମେଶ୍ୱର ସମସ୍ତଙ୍କ କଥାକୁ କରନ୍ତୁ ନାହିଁ। କାହିଁକି ବାକ୍ୟ ଦେଇଛନ୍ତି? ମୋର ବାକ୍ୟ ଦ୍ୱାରା, ମୋର ବାକ୍ୟ ମୋ ହୃଦୟରେ ଥିବା, ମୁଁ ଯାହା କିଛି କରିବାକୁ କହିବାକୁ ଚାହୁଁ, ସବୁ କିଛି ଲୋକଙ୍କୁ ଦେଲେ। ଏ ବାଇବଲ ପଢ଼ିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ଆମେ ଜାଣିପାରିବା ପରମେଶ୍ୱର ଇଚ୍ଛା, ମନୁଷ୍ୟର ଇଚ୍ଛା ସବୁ। ଅବା ତୁମର ବିଧି ସବୁ ପାଳନ କରିବା ପାଇଁ ଯେବେ ମୋହର ଗତି ସୁସ୍ଥିର ହୁଅନ୍ତା, ତୁମର ସକଳ ଆଜ୍ଞା ପ୍ରତି ଦୃଷ୍ଟି ରଖିବା ବେଳେ ମୁଁ ଲଜ୍ଜିତ ହେବି ନାହିଁ। ଗୀତ ଗାଇବା ଲୋକମାନେ ଲାଜ ହେବେ। ଏ ବାକ୍ୟ କ'ଣ କହୁଛି? ବାଇବଲ ପଢ଼ିବା ପାଇଁ ଲାଜ। କେମିତି କରେକ୍ଟଲି, ଠିକ୍ ଭାବରେ, ଠିକ୍ ଉଚ୍ଚାରଣ ଭାବରେ, ଉଚ୍ଚ ସ୍ୱରରେ ଗୀତ ଗାଇବା, ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ଆରାଧନା କରିବା ଲାଜ ହେବେ। ସେଇ ଲୋକ ଅଧର୍ମଚାରୀ ମାନେ, ସେମାନେ ଅଧର୍ମ ଲୋକ। ତୁମର ଧର୍ମମୟ ଶାସନ ସକଳ ଶିଖିବା ବେଳେ ମୁଁ ଅନ୍ତଃକରଣର ସରଳତାରେ ତୁମକୁ ଧନ୍ୟବାଦ ଦେବି। ବାଇବଲ ପଢ଼ିବା ସମୟ ଭକ୍ତି ସମ୍ମାନ ସହିତ। ମୋବାଇଲ ୟୁଜ୍ କରିବ, ମୋବାଇଲ ଫ୍ଲାଇଟ୍ ମୋଡ଼ କରି ରଖିଦେବେ। କିଏ ଡାକିଲେ ଯିବେନି, ଶୁଣିବେ ନାହିଁ।
ମୁଁ ତୁମ୍ଭର ବିଧି ସବୁ ପାଳନ କରିବି, ମୋତେ ନିତାନ୍ତ ପରିତ୍ୟାଗ କର ନାହିଁ। ତୁମ ବାକ୍ୟ, ତୁମ ନିୟମ ସବୁ ଆଜ୍ଞା ପାଳନ କରିବି, ମୋତେ ତୁମ ପରିତ୍ୟାଗ କର ନାହିଁ। ପ୍ରିୟମାନେ, ପରମେଶ୍ୱର କଣ ପରିତ୍ୟାଗ କରିଛନ୍ତି ଲୋକମାନଙ୍କୁ? ଯେଉଁମାନେ ବାକ୍ୟକୁ ପଢ଼ିବାର ପରିତ୍ୟାଗ କରୁଛନ୍ତି। ପରିତ୍ୟାଗ ବୋଲେ ଛାଡ଼ିଯିବା। ବାଇବଲ ପଢ଼ିବା ପରିତ୍ୟାଗ କରିଛନ୍ତି, ଛାଡ଼ି ଦେଇଛନ୍ତି। ଗୀତ ଗାଇବା ଛାଡ଼ି ଦେଇଛନ୍ତି। ପ୍ରାର୍ଥନା କରିବା ଛାଡ଼ିଦେଲେ। କମ୍ ସେ କମ୍ ଦିନକୁ 4 ଘଣ୍ଟା, ସକାଳ 2 ଘଣ୍ଟା, ରାତି 2 ଘଣ୍ଟା, ଦିନ 7 ଥର ମୁଁ ଗୀତ ଗାଇବି, ଆରାଧନା, ପ୍ରଶଂସା କରି ପ୍ରାର୍ଥନା କରିବି। ବାଇବଲ ଲେଖା ହେଇଛି। ସବୁବେଳେ ପ୍ରାର୍ଥନା କରୁଥିବାର ଅଛି, 24 ଘଣ୍ଟା ଧନ୍ୟବାଦ ଦେବାର ଅଛି। ଶେଷ ପଦରେ ଲେଖା ହେଇଛି, ମୁଁ ତୁମ୍ଭ ବିଧି ସବୁରେ ଆନନ୍ଦ କରିବି, ମୁଁ ତୁମର ବାକ୍ୟ ପାଶରିବି ନାହିଁ। ଦେଖନ୍ତୁ, ବାଇବଲକୁ ପାଶରିବା ଲୋକ, ବାକ୍ୟ ବାଇବଲ, ପବିତ୍ର ବାଇବଲ ରଖି ଜାଣିନାହାନ୍ତି କିଛି ଲୋକ। ଏ ପ୍ରକାର ଦୁନିଆର ଲୋକ ଅଛନ୍ତି। ପ୍ରଭୁ ଧନ୍ୟବାଦ ଦିଅ। ପରମେଶ୍ୱର ସମସ୍ତଙ୍କ ଗୀତ ସଙ୍ଗୀତର ଆଶୀର୍ବାଦ କରନ୍ତୁ। ଆଉ ପବିତ୍ର ବାଇବଲ ଆରି ବାକ୍ୟ ପଢ଼ିବା। ପ୍ରକାଶ ବାକ୍ୟ 1 ପର୍ବ ପଢ଼ିବା।